ଆଜି ଜାଗର, ଦେବାଧିଦେବ ମହାଦେବଙ୍କର ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ସବୁଠି ଆଜି ଶିବମୟ ପରିବେଶ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ରାଜ୍ୟର କୋଣ ଅନୁକୋଣରେ ଥିବା ଶୈବ ପୀଠରେ ଆଜି ଭକ୍ତଙ୍କ ଗହଳି ଲାଗିଛି। ପିପିଲିର ବାଲୁଙ୍କେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କ ପ୍ରବଳ ଗହଳି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଭିଡ଼ ଜମାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ।
ପବିତ୍ର ଜାଗର ଉପଲକ୍ଷେ ପ୍ରତ୍ୟେକ ଶୈବପୀଠରେ, ସାରା ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ଏବେ ଭକ୍ତମାନଙ୍କର ଗହଳି ଲାଗିଛି, କାରଣ ଜାଗର ଜାଳିବେ ପ୍ରଭୁ। ସେଭଳି ଆମେ ସତ୍ୟବାଦୀର ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ରହିଛୁ। ଦେଖୁଥିବେ ଦୃଶ୍ୟ କୋଉଭଳି ଭାବରେ ଚାଲିଛି, କୋଉଭଳି ଭାବରେ ଦୃଶ୍ୟ ଚାଲିଛି ଏବଂ କୋଉଭଳି ଭାବରେ ଭକ୍ତମାନଙ୍କର ଗହଳି, କୋଉଭଳି ଭାବରେ ଭକ୍ତମାନେ ଏଠି ଦେଖୁଛନ୍ତି, ଅନ୍ତର ସହିତ ଇଏ କରୁଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା କି ଦେଖୁଥିବା ଯୋଉ ବରାଳ ବାଲୁଙ୍କେଶ୍ୱରଙ୍କର କଥା ଯଦି ଆମେ କହିବା, କୋଉଭଳି ଭାବରେ ଚାଲିଛି ଭକ୍ତମାନଙ୍କର ସକାଳୁ ସକାଳୁ ଶୈବପୀଠରେ ଯୋଉମାନଙ୍କର ମାନସିକତା ରହିଛି, ସେ ମାନସିକ ଭିତରେ କୋଉଭଳି ଭାବରେ ପ୍ରଭୁଙ୍କର ଯୋଉ କରୁଛନ୍ତି ଆମେ ଦେଖୁଥିବେ ଯୋଉମାନଙ୍କର ରହିଛି ଏଠି ବିଶେଷତଃ ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଯୋଉ ଭକ୍ତମାନଙ୍କର ଗହଳି ଏବଂ କଣ ରହିଛି ବିଶେଷତ୍ୱ ଏଠି ଠାକୁରଙ୍କର?
ତ୍ରିଲୋଚନ ଲୋକନାଥ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ମହା ଶିବରାତ୍ରି ସମସ୍ତଙ୍କୁ ସ୍ୱାଗତ। ଏବଂ ଏଠି ଯୋଉ ଭିଡ଼ ରହିଛି, ଏ ହେଉଛି ମାନସିକ ଠାକୁର, ରାମ ପୂଜିତ ଠାକୁର। ସ୍ୱୟଂ ରାମଚନ୍ଦ୍ର ଏଠି ବର ପ୍ରଦାନ କରିଥିଲେ, ଯେଉଁ ମାନସିକଧାରୀ ମାନସିକ ରଖିବେ ଏଠି ସେ ମାନସିକ ପୂର୍ଣ୍ଣ ହେବ। ସେଥିପାଇଁ ସମସ୍ତ ନିସନ୍ତାନୀ ଆଉ ବିଭିନ୍ନ ପ୍ରକାର ଦୁରାକ୍ରାନ୍ତ ରୋଗ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ସମସ୍ତ ଭକ୍ତମାନେ ଏଠିକି ଆସନ୍ତି। ଗୁଆ, ନଡ଼ିଆ, ଅରୁଆ ଚାଉଳ ସଂକଳ୍ପ କରିକି ଯାଆନ୍ତି। 21 ଦିନ ବ୍ରତ ରଖନ୍ତି। ସେଇ 21 ଦିନ ବ୍ରତରେ ବିଭିନ୍ନ ପ୍ରକାର ବିଧିବିଧାନ ଅଛି, ସେ ବିଧିବିଧାନ କରନ୍ତି। 21 ଦିନ ଯେଉଁଦିନ ପୂର୍ଣ୍ଣ ହୁଏ ସେଦିନ ଆସିକି ବୃଷଭ ଜଳରେ ସ୍ନାନ କରନ୍ତି, ପୁରୁଣା ବସ୍ତ୍ର ଫୋପାଡ଼ନ୍ତି, ତାର ସବୁ ନୀତିକାନ୍ତି କରନ୍ତି, ଶୁଭ ଫଳ ପାଆନ୍ତି। ଏଇ ମହାଶିବରାତ୍ରି।
ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହିଛି ଠାକୁରଙ୍କର କି ଯେଉଁଭଳି ଭାବରେ ବିଶ୍ୱାସ ରହିଛି ଏଠି ଗୁଆ ନଡ଼ିଆ ବସେଇଲା ପରେ ମନସ୍କାମନା ପୂରଣ ହୋଇଥାଏ। ଏବଂ ଏ ଅନେକ କେବଳ ଆଜିର କଥା ନୁହେଁ, ଦେଖୁଥିବେ ସିଧାସଳଖ ମୁଁ ମଧ୍ୟ ଅନୁରୋଧ କରିବି କୋଉଭଳି ଭାବରେ ଭକ୍ତମାନଙ୍କର ଗହଳି, କାରଣ ସକାଳୁ ସକାଳୁ ଦେଖିବା ଆମେ ଯେଉଁଭଳି ଭାବରେ ଶୈବପୀଠରେ କି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିତରେ ଗହଳି ଲାଗିଛି ଏବଂ ଯେଉଁ ବିଶ୍ୱାସ ନିଶ୍ଚିତ ଭାବରେ ଆମେ କହିପାରିବା ଏ ସୁନ୍ଦର ମୁହୂର୍ତ୍ତ, କାରଣ ଏଇ ଦିନକୁ ଅପେକ୍ଷା କରିଥାନ୍ତି କି ଏଇ ଯୋଉ ପବିତ୍ର ଦିନରେ ଯୋଉ ମାନସିକତା କଥା ଆମେ କହିପାରିବା କି କେମିତି ଲୋକମାନଙ୍କର ଯୋଉ ଭକ୍ତମାନଙ୍କର ଗୋଟେ ବିଶ୍ୱାସ ରହିଥାଏ କି ବିଶ୍ୱାସ, କାରଣ ଅନେକ ଦିନର ପୁରୁଣା ଯୋଉ ମାନସିକତା, କିଛି ମାନସିକ ମଧ୍ୟ ରହିଥାଏ, ତାକୁ ନେଇକି ମଧ୍ୟ ଗୋଟେ ମନ ଭିତରେ ରହିଥାଏ କି ଦେଖୁଥିବେ କୋଉଭଳି ଭାବରେ କି ପ୍ରଭୁଙ୍କର ଯୋଉ କଥା ଆମେ ଅନେକ ଭକ୍ତ ମଧ୍ୟ ରହିଛନ୍ତି, ପଚାରି ବୁଝିବା। ଆଜ୍ଞା, କଣ ମନ ଭିତରେ ଗୋଟେ ଠାକୁରଙ୍କ ପ୍ରତି ରଖିଛନ୍ତି, ଠାକୁରଙ୍କ ପାଇଁ କେମିତି ଆସି ଲାଇନରେ ରହିଛନ୍ତି?
ଠାକୁର ବରାଳ ବାଲୁଙ୍କେଶ୍ୱର ଯେଉଁ ପ୍ରସିଦ୍ଧ ଠାକୁର, ତାଙ୍କ ନାଁ ସବୁଠି ବିଖ୍ୟାତ। ତାଙ୍କର ଯେତିକ ମାନସିକ ପୂରଣ କରୁଛନ୍ତି ଭକ୍ତମାନେ, ସେମାନେ ସମସ୍ତେ।
କେତେବେଳୁ ଲାଇନରେ ଆସିଲେଣି ଆପଣ? କେତେବେଳୁ ଲାଇନରୁ ଆସିଲେଣି?
ବର୍ତ୍ତମାନ ଆମେ ଲାଇନରେ ପଶିଛୁ, ଆଉ ଲୋକ ବି ବହୁତ ଭିଡ଼ ହେଇଗଲେଣି।
ନିଶ୍ଚିତ ଭାବରେ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ଯଦି କହିବା ଦେଖୁଛନ୍ତି କି ଗୋଟେ ବିଶ୍ୱାସ ରହିଛି ଆମ ଅଞ୍ଚଳର ପାଖାପାଖି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ମା କେତେ ସମୟ ହେଲାଣି ମା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମୁଁ କଣ ମନ ଭିତରେ ରହିଛି? ଠାକୁରଙ୍କ ପାଖକୁ ଆସିଛନ୍ତି, କଣ
ଭଲ ଲାଗୁଛି ଠାକୁରଙ୍କ ପାଖକୁ ଆସିବାକୁ। ଆଉ
ଦର୍ଶନ କଲେ? ଆଜ୍ଞା, କଣ ଠାକୁରଙ୍କ ପାଖରେ
ଆମେ ଜଷ୍ଟ ଏବେ ଆସିଲୁ, ମନ୍ଦିର ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ।
କଣ ରଖିଛନ୍ତି ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର?
ଆଉ ଆସିଛୁ ତ।
ନିଶ୍ଚିତ ଭାବରେ ଲୋକଙ୍କର ଭକ୍ତମାନଙ୍କର ଭିଡ଼
ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ ସକଳ ଭକ୍ତର କାର୍ଯ୍ୟକୁ ସିଦ୍ଧ କରିବ, ମନ କାମନା ପୂର୍ଣ୍ଣ କରିବ, ଅଶୁଭରୁ ଖଣ୍ଡନ କରି ଶୁଭ ଫଳ ପ୍ରଦାନ କରନ୍ତୁ ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ। ଶିବରାତ୍ରିରେ ସକଳ ଭକ୍ତର କାର୍ଯ୍ୟକୁ ସିଦ୍ଧ କର ବାଲୁଙ୍କେଶ୍ୱର ପ୍ରଭୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଏ ହେଉଛି ସେଇ ଦୃଶ୍ୟ, ଏଇ ମୁଖ୍ୟ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଗୋଟେ ପଟେ ଆମେ କହିପାରିବା କି ଯେଉଁଭଳି ଭକ୍ତମାନଙ୍କର ଭିଡ଼ ସକାଳ 6ଟାରୁ ଲାଗିଛି ଏଠି ପୀଠରେ ଧୀରେ ଧୀରେ ଭିଡ଼ ଲାଗିବାରେ ରହିଛି। ଗୋଟେ ପଟେ ପ୍ରଶାସନ ତରଫରୁ ମଧ୍ୟ କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ କରାଯିବ ତା ପାଇଁ ତତ୍ପରତା ଲଗେଇଛନ୍ତି। ଅନ୍ୟପଟେ ଯୋଉ କଥା ନୀତିକାନ୍ତି ଠାକୁରଙ୍କର ଆରମ୍ଭ ହୋଇସାରିଲାଣି, ଦ୍ୱାରଫିଟା ନୀତି ମଧ୍ୟ ସରିଛି। ସକାଳର ଯାହା ପ୍ରଭୁଙ୍କର ନୀତିକାନ୍ତି ସେ ମଧ୍ୟ ଶେଷ ଅବସ୍ଥା। କେବଳ ଏବେ ଦେଖୁଛେ ଧୀରେ ଧୀରେ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣାଚଳ ରିପୋର୍ଟ, କନକ ନ୍ୟୁଜ୍।